ଜଗତରେ ଝଡ଼। ପାଉଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଯାତ୍ରା କଳାକାର ଏବଂ ମାଲିକ। ବର୍ତ୍ତମାନ ସମୟର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀଙ୍କ ସିଂହବାହିନୀ ଅପେରା ସହ ହୋଇଥିବା 70 ଲକ୍ଷ ଟଙ୍କାର ଡିଲ୍କୁ ନେଇ ସୃଷ୍ଟି ହୋଇଛି ବିରାଟ ବିବାଦ। 70 ଲକ୍ଷ ଟଙ୍କାର ଡିଲ୍ କରି ପୀୟୂଷ ଫାଙ୍କି ଦେଇଥିବା ଅଭିଯୋଗ କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ଭିନ୍ନ ରୂପ ଦେଇଛନ୍ତି ପୀୟୂଷ।
ସୋସିଆଲ ମିଡିଆରେ ଯାତ୍ରା କଳି, ମାଲିକ ହିରୋ ମୁହାଁମୁହିଁ।
ଅଫିସରେ ଆସି ଏଗ୍ରିମେଣ୍ଟ କରିଥିଲେ। କଥା ହିସାବରେ ଏଗ୍ରିମେଣ୍ଟ ପୂର୍ବରୁ ଡିସେମ୍ବର 11 ତାରିଖରେ ମୁଁ ତାଙ୍କୁ ଗୋଟେ ନୂଆ ଫର୍ଚୁନର ଗାଡ଼ି କଟକ ସୋରୁମ୍ରେ କିଣି ଦେଇଥିଲି। ବାକି ରହିଲା ସେ ଏକାଉଣ୍ଟରେ ଏଗ୍ରିମେଣ୍ଟ ଅନୁସାରେ ଜାନୁଆରୀ ମାସରେ ଏକାଉଣ୍ଟରେ 30 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ 20 ତାରିଖ ପାଖରୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କଲା ପରେ ବି ସେ ମୋ ସହିତ ଯୋଗାଯୋଗ ରଖିଲେନି।
ମଞ୍ଚର ମିଛିମିଛିକା କଳି ନୁହେଁ, ସୋସିଆଲ ମିଡିଆର ସତ କଳି। ତାହା ପୁଣି ଯାତ୍ରାର ଏକ ନମ୍ବର ହିରୋ କୁହାଯାଉଥିବା ପୀୟୂଷ ତ୍ରିପାଠୀ ଓ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ। ଅଭିଯୋଗ ଅନୁସାରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହ ଯୋଗାଯୋଗରେ ଥିଲେ ପୀୟୂଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଛାଡ଼ିଥାନ୍ତେ, ସିଂହବାହିନୀକୁ ଯାଇଥାନ୍ତେ, ଆଉ ତାକୁ ନେଇ ସମସ୍ତ ଚୁକ୍ତି ସରିଗଲା।
ସିଂହବାହିନୀ ମାଲିକ ଆଣିଛନ୍ତି ବଡ଼ ଅଭିଯୋଗ। ଯାତ୍ରା କଳାକାର ପୀୟୂଷ 55 ଲକ୍ଷ ଟଙ୍କା ନେଇଛନ୍ତି, ତା ସହିତ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି, କିନ୍ତୁ ସେ କଥା ନ ରଖିବାରୁ ଅସନ୍ତୋଷ ଝାଡ଼ିଛନ୍ତି ଯାତ୍ରା ମାଲିକ। ସେପଟେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ନିଜର କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୀୟୂଷ।
ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ପୀୟୂଷଙ୍କ କହିବା ଅନୁସାରେ ମୋତେ ନ କହି ଯାତ୍ରା କଳାକାର ନାଁ ଘୋଷଣା କରିବା, ମାଲିକ ତାଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଯାତ୍ରା ପାର୍ଟି ଛାଡ଼ିବାର ମୁଖ୍ୟ କାରଣ। କିଏ କହୁଛି ସତ, ପୀୟୂଷ ତ୍ରିପାଠୀ ନା ସଞ୍ଜୀବ ପାଢ଼ୀ? କୁହାଯାଉଛି ବିବାଦ ଏତେ ଆଗକୁ ଗଲାଣି ଯେ ଉଭୟ ଆଇନର ଦ୍ୱାରସ୍ଥ ହେଲେଣି। ଆଇନ ଅନୁଯାୟୀ ଏଥିରେ ଠକେଇର ଦଫା ଲାଗିପାରେ, କିନ୍ତୁ ପୀୟୂଷ ଜେଲ୍ ଯିବେ ନା ସଞ୍ଜୀବ ଯିବେ ତାହା ସମୟ କହିବ।
ଏବଂ ଏଇ ଯେଉଁ କେସ୍ ଗୁଡ଼ିକ ହେବ, ସେଥିରେ ଅଧିକାଂଶ ଦଫା ନନ୍ ବେଲେବଲ୍ ରହିବ। ଯେମିତି ଆମେ କହିପାରିବା 420, 467, 471, 468, forgery, ଏସବୁ ଯେଉଁ ଅଛି ହେଇପାରିବ। କିନ୍ତୁ ଯଦି କଥା ହେଉଛି ଯେ ପୁଲିସ ୟାକୁ ଯଦି ଏତଲା ଭାବେ ଗ୍ରହଣ କରିବ, ତାହେଲେ ପୀୟୂଷଙ୍କ ପାଇଁ ନିଶ୍ଚୟ ଅଡ଼ୁଆ ଆସିବ। କାହିଁକିନା ଆମେ ଯାହା କହୁଥିଲୁ, ଯେଉଁଥିରେ ପନିସମେଣ୍ଟର 7 ବର୍ଷ ପନିସମେଣ୍ଟ ଅଛି, ନନ୍ ବେଲେବଲ୍ ଅଛି, ତାକୁ ପୋଲିସ ଯଦି ଚାହିଁପାରିବ ଆଉ ପୋଲିସ ଯଦି ଆପାତତଃ ପ୍ରମାଣ ପାଇପାରିବ, ତାହେଲେ ତାକୁ ଗିରଫ କରିପାରିବ।
ପୀୟୂଷଙ୍କ ଫ୍ୟାନଙ୍କ କହିବା କଥା ହେଉଛି କିଛି ଭୁଲ କରିନାହାନ୍ତି ପୀୟୂଷ। ଅନେକଙ୍କର ମତ ହେଉଛି ନିଜର ଷ୍ଟାରଡମ୍ ଅଧିକ ଥିବାରୁ ଗର୍ବରେ ଫାଟି ପଡ଼ୁଛନ୍ତି ପୀୟୂଷ, ଯାହାକୁ ନେଇ ଉଠିଛି ବିବାଦ। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।